ବିଚ୍ ଉପରେ ଗୋଟେ ଲୋକ ଉପରେ ମାଡ଼ ହେଲା। କ'ଣ ସେ ଏଇ ଯେଉଁ ସନ୍ତୋଷ ଜେନା ଉପରେ ମାଡ଼ ହେଲା, ଏଟା କ'ଣ ପାଇଁ ହେଲା?
ଦେଶୀ ଚୋରା ମଦ ବେପାରୀ ଓ ତାଙ୍କ ପୁଅର ଦାଦାଗିରି ଓ ଆକ୍ରମଣରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ସରସଦା ଗ୍ରାମ ପଞ୍ଚାୟତ କଥା। ହେଲେ ଏଠି ଦିନକୁ ଦିନ ଯେଉଁଭଳି ଭାବେ ଜଣେ ବ୍ୟକ୍ତି ଦେଶୀ ଚୋରା ମଦ ବିକ୍ରୟ କରୁଅଛି, ଅଧିକାଂଶ ସମୟରେ ମଦ ବେପାରୀ ଜଣଙ୍କ ନିଜେ ମଦ ପିଇ ମାତାଲ ହୋଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଛି। ଖାଲି ସେ ନୁହେଁ, ତାଙ୍କ ପୁଅ ଆଲୋକ ଜେନା ଓରଫ ରାଜା ମଦ, ଗଞ୍ଜେଇ, ଡ୍ରଗ୍ସ ଖାଇ ଗୋରୁ ନେଇଯାଉଥିବା ବ୍ୟକ୍ତିଙ୍କଠାରୁ ଚାନ୍ଦା ଆଦାୟ କରେ, ନଦେଲେ ତାଙ୍କୁ ମାରି ଲହୁ ଲୁହାଣ କରୁଛି। ସେ ଧଳା ଜହର ବିକ୍ରି କରୁଥିବାର ମଧ୍ୟ ବାରମ୍ବାର ଅଭିଯୋଗ ହେଉଛି। ସୂଚନା ଥାଉ କି, ସେ ଗ୍ରାମର ଜଣେ ଯୁବକ ବେକକୁ ବ୍ଲେଡ୍ରେ କାଟିବା, ଗୁପଚୁପ୍ ବେପାରୀଙ୍କୁ ଛୁରୀ ମାରି ଲହୁଲୁହାଣ କରିବା, ହାଇବା ଗାଡ଼ିରୁ ଚାନ୍ଦା ମାଗିବା, ଚାନ୍ଦା ନଦେବାରୁ ଡ୍ରାଇଭରକୁ ମାରିବା, ଗାଡ଼ି ଭଙ୍ଗାରୁଜା କରିବା, ଏବେ ଫୋକସ୍ ପ୍ଲସ୍ର ସାମ୍ବାଦିକ ସନ୍ତୋଷ ଜେନାଙ୍କୁ ଲୁହା ରଡ୍ରେ ଆକ୍ରମଣ କରିବା ସହିତ ତାଙ୍କ ଘରକୁ ଯାଇ ଜୀବନରୁ ମାରିଦେବାକୁ ଧମକ ଦେଇଛି। ଏହି ଯୁବକ ନାମରେ ବିଭିନ୍ନ ପ୍ରକାର ମାମଲା ରୁଜୁ ହୋଇଛି। ସେ କହି ବୁଲୁଛି, ମୋ ଦାଦା ଅକ୍ଷୟ ଜେନା ହେଉଛି ରୁଲିଂ ପାର୍ଟିର ସମିତି ସଭ୍ୟଙ୍କ ପ୍ରତିନିଧି, ମୋର ଡର କାହାକୁ ନାହିଁ, ମୋ ନାଁରେ ଯେତେ ବି କେସ୍ କରିବ ମୁଁ କାହାକୁ ଡରିବିନି, ମୋ ଦାଦା ମୋତେ ପୋଲିସ ପାଖରୁ ନେଇ ଆସିବ। ଏବେ ଦେଖିବାକୁ ବାକି ରହିଲା ଭଣ୍ଡାରୀ ପୋଖରୀ ପୋଲିସ କେବେ ଓ କେଉଁଦିନ ଦୁର୍ଦ୍ଦାନ୍ତ ଅପରାଧୀ ଆଲୋକ ଜେନା ଓରଫ ରାଜା ବିରୁଦ୍ଧରେ କି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଦାମୋଦର ଜେନା।
ଘର?
ସରସଦା। ମଦ ବେପାର ବଢ଼ି ଚାଲିଲାଣି ବହୁତ। ନେତାମାନେ ତ ମଦ ବିକ୍ରି କଲେଣି, ସେଠି ଆମେ ଆଉ କ'ଣ କରିବୁ?
କୋଉ ଜାଗାର?
ଏଇ ସରସଦା ଉପରେ। ଆଉ କ'ଣ କରିବା, ଆମେ ତ ସେ ଅଡ଼ୁଆକୁ ତ ଯାଉନା। ମଦ କେମିତିକା ଜିନିଷ, ତାର ଗ୍ୟାସ୍ କେମିତି, ଆମେ ତ ଜାଣିନୁ। ଯାହା ଆମେ ଦେଖୁଛୁ, ଏଇ ଛୁଆ ପିଲା ସବୁ ଖାଇକି ଯେଉଁ ବୋବାଲ କରିକି ଏକୁ ମାରେ, ତାକୁ ଧରେ, ଏକୁ ଇଏ କର, ଏଇଆ ସବୁ, ଆଉ କ'ଣ।
ପୋଲିସ ତରଫରୁ କ'ଣ କିଛି କାର୍ଯ୍ୟ?
ପୋଲିସ ତରଫରୁ ପୋଲିସ, ଏଇ ପୋଲିସ ବୁଲୁଛନ୍ତି। ପୋଲିସ ବୁଲୁଛନ୍ତି, ସେ ଲୁଚିଲେ। ଆଉ କ'ଣ କରାଯିବ ଏଥିରେ? ଆଉ କ'ଣ ଆମେ କହିମୁ? ଆମ କଥା ତ କିଛି ରହିବ ନାହିଁ ନା, ଆମେ କ'ଣ କହିବୁ? ଆମ ମଳିମୁଣ୍ଡିଆ ଲୋକ, ଆମ କଥା କେହି ଶୁଣିବେନି। ମଦ ବେପାର ଚାଲିଛି, ଆଉ ମଦ ବେପାର ଚାଲିଛି।
ଠିକ କି?
ହଁ, ଏଠି ମଦ ବେପାର ଜୋରରେ ହେଲାଣି। ଆମ ଛୁଆ ପିଲା ବି ଘରୁ ବାହାରି ପାରୁନାହାନ୍ତି। ତେଣୁ ଆମ କଥାକୁ କେହି ଶୁଣୁନାହାନ୍ତି। ହଁ, ଆମେ ହେଲୁ ମଳିମୁଣ୍ଡିଆ ଲୋକ, ସେମାନେ ହେଲେ ଜୋରଦାର ଲୋକ, ସେ ଜବରଦସ୍ତି ବିକ୍ରି କରିବେ। ଆଉ କ'ଣ କରାଯିବ? ଆଉ କ'ଣ ଜାଣିନେ କ'ଣ ହେବ? ଆମେ ଜାଣିନେ ଆମ କଥା ରହିବନି। ଏଇ ବିଚ୍ ଉପରେ ଗୋଟେ ଲୋକ ଉପରେ ମାଡ଼ ହେଲା। କ'ଣ ସେ ଏଇ ଯେଉଁ ସନ୍ତୋଷ ଜେନା ଉପରେ ମାଡ଼ ହେଲା, ଏଟା କ'ଣ ପାଇଁ ହେଲା? ଥିଲା କି?
ହଁ, 2-3 ଦିନ ତଳେ ହେଇଥିଲା।
ଆଉ ତାହେଲେ ସେ ଆର ବଜାରରେ ନା ଏଠି?
ଏଇ ଜାଗା ସବୁ ଘଟଣା।
ମଦ ପାଇଁ ଘଟଣା। ମଦଟାକୁ ଯଦି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବ, ଗଭର୍ଣ୍ଣମେଣ୍ଟ ବନ୍ଦ କରିବେ କେମିତି? ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲେ ବା ଗଭର୍ଣ୍ଣମେଣ୍ଟର ପଇସା କମିଯିବ। ଆଉ ମଦ ପଇସାଟା ଯେତିକି ଗଭର୍ଣ୍ଣମେଣ୍ଟ ପାଉଛି, ଆଉ କେଉଁ କିଛି ପାଉଛି କି? ଆଉ କେହି ସେଇ ପାଇଁ କେବଳ ମଦଟା ଜୋରରେ ଚାଲିଛି। ହଁ, ବହୁତ ଲୋକ ଆମ ଏ ଏରିଆ ଭିତରେ 8-10 ଜଣ ଚୋରା ବେପାର ଚାଲିଛି। ସରକାରଙ୍କୁ ଆଉ କ'ଣ କୁହାଯିବ?
ତେବେ ଏଇଟା ଯାହା କରୁଛନ୍ତି, ଏଇଟା ସବୁ ଠିକ କରୁଛନ୍ତି?
ଆଉ କ'ଣ, ଏଇଟା ଯାହା ହେଲା ଆପଣ ଦେଖିକି ଯାହା କରିବେ, ଆଉ କ'ଣ।